ଗଦଗଦି।
ଗଦଗଦି ୱାଟରଫଲ୍।
Welcome to Dhenkanal. ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେଶ, ମହେଶ ରକ୍ ଚ୍ୟାନେଲରେ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍ରେ। ତେବେ ଚାଲନ୍ତୁ ବୁଲିଯିବା ଆଜି ସେଇ ଢେଙ୍କାନାଳ ଜିଲ୍ଲାର ସବୁଠାରୁ ବଡ଼ ଜଳପ୍ରପାତ ଗଦଗଦି ଜଳପ୍ରପାତ ଫ୍ରମ୍ ଢେଙ୍କାନାଳ।
କ'ଣ କରୁଛୁ? କୁଆଡ଼େ ତୋଇଲାଟା ତମର? କିଏ ଅଛି ଆମକୁ ୱାଟରଫଲ୍ ଜାଗା ଦେଖାଇ ପାରିବ କି? ରାସ୍ତା ପଇସା ଦେବୁ ଆମେ ଆଉ। ତୁ ଦେଖିଛୁ କି ନାଇଁ? କେହି ନେଇ ଛାଡ଼ିବେନି ଆଉ। ସବୁ ତ କହିଲେ ଉପର ଆଡ଼େ ପହଞ୍ଚୁଛି।
ଟିକେ ଦୂରିଆ ଆସିଲେ ନାହିଁ।
ଦୁରିଆ କହିଲେ ତିନି ତମକୁ ହବ ନାଇଁ। ତମେ ତମ ତଇଲା ଜାଗା, ତମ ତଇଲା ତଳକୁ ମାନେ ଆମେ ତଳକୁ ପଳେଇ ପାଇଯିବୁ। ଆମେ ବି ଜଙ୍ଗଲ ବୁଲି ବୁଲି ଆଉଛୁ, ରାସ୍ତା ବତେଇ ଦେଲେ ପଳେଇବୁ।
ସେଇ ଜାଗା ତ ତୁମ ପାଇବନି ଜଙ୍ଗଲ ସାଇଡ୍।
ହେ ପଳେଇବୁ ଆମେ।
ତାହେଲେ ସବୁ ଦବନି।
ଆମେ ବଣା କିନ୍ତୁ ହବନି, ଆମେ ମ୍ୟାପ୍ରେ ମାରି ମାରି ପଳେଇବୁ ଯୁଆଡ଼େ ଯୁଆଡ଼େ ଆଇଛୁ।
ଚାଲ ସିଆଡ଼େ ସିଆଡ଼େ ରହିବ।
ଚାଲ। ହଁ, ତମେ ସିଆଡ଼େ ସିଆଡ଼େ ରହିବ, ତମେ ଖାଇବା ପିଇବା ଧର।
ଏଇ ବାଟେ ଚାଲ, ଦୁକାନ ବାଟେ ଯିବା।
ହଁ।
ଗଣେଶ ଦେଖି ନାହିଁ।
ହଁ।
ନାଇଁ, ଗଣେଶ ତ ଦେଖିଛୁ କଥା ଦେଖିଛନି।
ଗଲେ ପିଇଦେ ତ ପାଣି।
ଦେ ଭାଇ, ଆମେ ପାଣି ଟିକେ ପିଇନା ଯାଉଛୁ। ତମେ କେତେବେଳେ ଯିବ ଭାଇ ପୁଣି? ଚାଲ ଦେଖି ଦୋକାନ ପଳେଇବ। ହଁ। ଇଏ ହେଲା ଆମର ଢେଙ୍କାନାଳ ଜିଲ୍ଲାର ପୁଟିପାଳ ଏରିଆରେ ଚାଷ ଜମି, ପାହାଡ଼ିଆ ଚାଷ। ଗଛ କେମିତି ହେଇଛି ଦେଖ, ସୁନ୍ଦର ସୁନ୍ଦର। ଏ ଦୁଇଟା ନାଳ ଏଠି ବି। ସେଇଟା ଛୋଟିଆ ପଲାଟା କରୁଛ ତମର?
ଆମର କରିନାହିଁ କଲା।
ଆଉ କୋଉଠି ଜଗୁଛ କେମିତି ନା?
ଇଆଡ଼େ ସବୁ।
ଖାଲି ଧାନ କରୁଛନ୍ତି ନାଇଁ? ମାକଡ଼କୁ ଜଗିବାକୁ ପଡ଼ିବ ନାଇଁ କି? ରାତିରେ ବାକି ନାହିଁ ନା?
ରହୁଛନ୍ତି ନା ନହେଲେ ତ ଆସି ଆସିକିରି ଖାଇଦେବେ।
ଆପଣ ଦେଖୁଛନ୍ତି ଢେଙ୍କାନାଳ ଜିଲ୍ଲାର ସୁନ୍ଦର ପୋଡ଼ୁ ଚାଷ। ଇଏ ଆଦିବାସୀ ଜୁଆଙ୍ଗମାନେ ଏହି ପାହାଡ଼କୁ କାଟି ପ୍ରତ୍ୟେକ ବର୍ଷ ଏହିପରି ଭାବରେ ସୁନ୍ଦର ଚାଷ କରିଥାନ୍ତି। ପାହାଡ଼ର ଠିକ୍ ଚାଷ ଜମି ତଳେ ଦେଖିବାକୁ ମିଳିଥାଏ ଗଦଗଦି ୱାଟରଫଲ୍, ଯିଏକି ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକରେ ଅବସ୍ଥିତ। ଗ୍ରାମର ନାମ ପୁଟିପାଳ।
ଇଏ ଗୋଟେ ନାଳ ବାଇଶ। This is mushroom, not a flower. Wow, क्या ब्यूटीफुल है। This is Dhenkanal waterfall.
ଗଦଗଦି ୱାଟରଫଲ୍। ଗଦଗଦି ୱାଟରଫଲ୍। ଗଦଗଦି ୱାଟରଫଲ୍ ଢେଙ୍କାନାଳ।
ଆପଣ ଦେଖୁଛନ୍ତି ଢେଙ୍କାନାଳ ଜିଲ୍ଲାରେ ଲୁକାୟିତ ଅବସ୍ଥାରେ ଥିବା ସେଇ ସୁନ୍ଦର ପରିବେଶ ମଧ୍ୟରେ ଗଦଗଦି ୱାଟରଫଲ୍, ଯିଏକି ଢେଙ୍କାନାଳ ଜିଲ୍ଲାର ପୁଟିପାଳ ଗ୍ରାମ ନିକଟରେ ଅବସ୍ଥିତ। ଇଏ ହେଲା ତାର କିଛି
ହେଲା ପୁଟିପାଳ ଭିଲେଜ ୱାଟରଫଲ୍। ବ୍ୟାଗଟା ରଖିଦେ। ଏଇ
ଦୁଇ ତିନିଟା ପୁରା ଏକାଥରେ। ହଁ।
ପାର୍ଲେଜି ଖାଅ, ସୁସ୍ଥ ରୁହ ଜଙ୍ଗଲ ମଝିରେ।
ପାଣିରେ ବୁଡ଼େଇନା ଖାଇଲେ ମାନେ ତଣ୍ଟରେ ସଟ ସଟ ପଡ଼ିଯାଉଛି ନୁହଁ?
ହଁ।
ହଁ, ନ ଠକୁଛି ନା କିଟା?
ଗଦଗଦିର ପାଣିରେ ଭିଜେଇ ବିସ୍କୁଟ ଖାଅ।
ଆପଣ ଦେଖୁଥିଲେ ଢେଙ୍କାନାଳ ଜିଲ୍ଲାରେ ଥିବା ସେଇ ସିକ୍ରେଟ୍ ଜଳପ୍ରପାତ ଗଦଗଦି ଜଳପ୍ରପାତ। ଢେଙ୍କାନାଳ ଆହୁରି ଲୁଚାଇ ରଖିଛି ତାର ପ୍ରକୃତି କୂଳରେ ଆହୁରି କେତେ ସୁନ୍ଦର ସ୍ଥାନ। ଇଏ ହେଲା ଇରିଙ୍ଗା ପେରାପରି, ଯିଏକି ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରେ ଆଉ ଏକ ସୁନ୍ଦର ସ୍ଥାନ।
ଏ ଉପରକୁ ଯିବ ନା? ହୁଁ, ସେ କଷା ଧରିବୁ। ହଁ।
ବାଡ଼ି ବଢ଼େଇବି?
ନାଇଁ ନାଇଁ, ଚାଲ।
ନାହିଁ, ଖେଲୁଛି, ଏପଟକୁ ଆସ।
ଆଉ ମଧ୍ୟ ଦେଖିବାକୁ ମିଳେ ପଥରଗଡ଼, ଯିଏକି ତୃତୀୟ କପିଳାସ ନାମରେ ପରିଚିତ। ଏଠି ପଥର ସୁନ୍ଦର ଭାବରେ ସଜା ହେଇଛି ପ୍ରକୃତି ଦ୍ୱାରା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂତନ ଭିଡ଼ିଓ ବିଷୟରେ ଆପଣ ଜାଣିପାରିବେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।